କଲା କାହ୍ନୁ ବଇଁଶୀଧାରୀ, ତୁଇ କଦମ ମୂଲେ ବସି କରି ବଇଁଶୀ ବଜେଇ ଦେ, ବଇଁଶୀ ବଜେଇ ରାଧା ରାନୀ ମନ ନଚେଇ ଦେ।
ଆଜିର ଦମଦାର ଏପିସୋଡକେ ଆଉ ମନଖୋଲା କାର୍ଯ୍ୟକ୍ରମକେ ମୁଇଁ ମନୋଜ କୁମାର ମହକନ୍ ଟିଭି ର ସମିୟାକେ ସବକେ ସ୍ୱାଗତ କରୁଛେଁ ଆଉ ଜୁହାରଟେ କରୁଛେଁ। ଆଜି ଆମର ଇ ଗହଲ ଠାନେ କୁନୁଆ ହେଇକିରି ଅଛନ୍ ବହୁତ ଜଣାଶୁନା ଆଉ ବହୁତ ଫେମସ୍ କୀର୍ତ୍ତନ ଗାୟକ। ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁ ମନକେ ଦଉନ୍।
ମୋ ନାଁ ଅଜୟ ବାକ୍ରା, ଗ୍ରାମ ଖଣ୍ଡୋକଟା, ବ୍ଲକ କୁଚିଣ୍ଡା, ଜିଲ୍ଲା ସମ୍ବଲପୁର।
ଆପଣଙ୍କର କୀର୍ତ୍ତନ ମଣ୍ଡଳୀର ନାଁ ଟିକେ?
ଗୌରହରି ବୈଠକ ସଂକୀର୍ତ୍ତନ ଖଣ୍ଡୋକଟା।
ଆଜ୍ଞା, ଆପଣଙ୍କୁ ମୁଇଁ ପହିଲା କହିମି କି ଆପଣ କେନ୍ତା ଅଛନ୍, ଦର୍ଶକ ବନ୍ଧୁ ମନକେ ନିହାତି ଭାବରେ ଟିକେ କହୁନ୍।
ଆମେ ତ ଠିକ୍ ଅଛୁ ଆଜ୍ଞା, ଯେହେତୁ ଭଗବାନ ପ୍ରତି ଆମର ଭକ୍ତି ଅଛେ।
ଆମର ଇ କାର୍ଯ୍ୟକ୍ରମକେ ଆମେ ଆଗକେ ନେବାର ସାଙ୍ଗେ ସାଙ୍ଗେ ଇ ଦେଖୁଥିବା ଦର୍ଶକ ବନ୍ଧୁ ମନକେ ଗୋଟେ ସୁନ୍ଦର ଭଜନ ଗୋଟେ ହେନ ଆମର ଇ କାର୍ଯ୍ୟକ୍ରମକେ ଆମେ ଆଗକେ ନେମା।
ଠିକ୍ ଅଛେ। ଶ୍ରୀ ଗୁରୁ ହେ, ତୁମେ ଅଟ ଶ୍ରୀ କୃଷ୍ଣ ମାଧବ, ତୁମେ ଅଟ ଶ୍ରୀ କୃଷ୍ଣ ମାଧବ, ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହାଦେବ, ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହାଦେବ, ଅଗତିର ତମେ ଗତି ତମେ ପିତାମହ। ଶ୍ରୀ ଗୁରୁ ହେ, ତୁମେ ଅଟ ଶ୍ରୀ କୃଷ୍ଣ ମାଧବ, ତୁମେ ଅଟ ଶ୍ରୀ କୃଷ୍ଣ ମାଧବ।
ବହୁତ ସୁନ୍ଦର ଗାଉଛନ୍ ଆଜ୍ଞା, ବହୁତ ସୁନ୍ଦର। ମା ସରସ୍ୱତୀ ଆପଣଙ୍କର କଣ୍ଠେ ବସିଛେ, ମା ବାପର ଆଶୀର୍ବାଦ ଅଛେ, ଗୁରୁଙ୍କର ବି ଆଶୀର୍ବାଦ ଅଛେ, ବହୁତ ସୁନ୍ଦର ଗାଉଛନ୍। ଦେଖୁଥିବା ଦର୍ଶକ ବନ୍ଧୁ ମନକେ ମୋର ନିହାତି ଭାବରେ ଅନୁରୋଧ ରହିଲା, ଏନ୍ତା ସୁନ୍ଦର ସୁନ୍ଦର ଗୀତ ଆଗକେ ଆଉ ବି ଆଉ ବି ଆଉ ସୁନ୍ଦର ଆଉ ବଢ଼ିଆ ଜିନିଷ ତାମାନେ ଶୁଣମା। ଆଉ ଇ ଭିଡ଼ିଓକେ ନିହାତି ଭାବରେ ଦେଖିବେ ଆଉ ନିଜ ସାଙ୍ଗସାଥିମାନକେ ନିହାତି ଭାବରେ ଦେଖାବେ, ଆପଣଙ୍କୁ ଅନୁରୋଧ ରହିଲା। ଆଜ୍ଞା, ଆପଣଙ୍କର ଘର ପରିବାର କିଏ କିଏ ଅଛନ୍ ଟିକେ ଦର୍ଶକ ବନ୍ଧୁ ମନକେ କହିବେ।
ଦେଖୁତ ଆଜ୍ଞା, ଆମର ତ ଛୋଟ ପରିବାର ଅଛୁଁ। ଆମର ମୋ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆଉ ଗୋଟିଏ ଝିଅ ଆଉ ଗୋଟିଏ ପୁଅ।
ଆଜ୍ଞା, ତ ଇ ଯେନ୍ କୀର୍ତ୍ତନ କରୁଛନ୍, ଆପଣଙ୍କର ଘର ପରିବାର କେବେ ଗାଲି ଗଲା ଲାଗସନ୍ କେଁ କି କୀର୍ତ୍ତନ କର ବୋଲସନ୍, ଟିକେ ଦର୍ଶକ ବନ୍ଧୁ ମନକେ କହୁନ୍।
ସେଟାର ତ ଆଜ୍ଞା ସର୍ବପ୍ରଥମେ କହିବାକୁ ଗଲେ ଆଜ୍ଞା, ଦେଖୁଁ କୀର୍ତ୍ତନର ପ୍ରୋତ୍ସାହନ ପ୍ରସାର କରବାର ଉପରେ ମୋର ସ୍ତ୍ରୀ ମୁଖ୍ୟ ଭୂମିକା, ତାଙ୍କର ଜରିଆରେ ଲାଗି
ମାନେ ଆପଣଙ୍କର ଘର ପରିବାର ଯେତିକି ବି ଲୋକ ଅଛନ୍ ସମସ୍ତେ ସାହାଯ୍ୟ କରୁଛନ୍।
କରୁଛନ୍। ମୁଖ୍ୟ ଭୂମିକା ତ ମୋର ସ୍ତ୍ରୀ ଜରିଆରେ କୀର୍ତ୍ତନଟା ମୁଇଁ ଆଗକେ ଯାଇ ପାରିଛେଁ।
ଆଜ୍ଞା, କେତେ ବରଷ ହେଲାନ କୀର୍ତ୍ତନ କଲେନ?
କୀର୍ତ୍ତନ ତ ଆଜ୍ଞା ଆମେ ମୋର କୀର୍ତ୍ତନ କରବାଟା 30 ବରଷ ହେଇଥିବାନ।
ଆଚ୍ଛା, 30 ବରଷ କୀର୍ତ୍ତନ କଲେନ। ଇ 30 ବର୍ଷ ଥି ଆପଣଙ୍କୁ ମାନେ ଗୋଟେ କୀର୍ତ୍ତନ ମଣ୍ଡଳୀ ନିକେ ଗଲେ ମାନେ ଗାଇତି ଗାଇତି ଲାଗୁଥିବା କି ଦର୍ଶକ ମନକେ ସୁନାତି ସୁନାତି ବହି ଲାଗୁଥିବା, ଏନ୍ତା ଗୋଟେ ସୁନ୍ଦର ଭଜନଟେ ଆମେ ଦର୍ଶକ ବନ୍ଧୁ ମନକେ ଶୁନାମା।
ଠିକ ଅଛି ଆଜ୍ଞା। ଆଉ କେତେ ଦିନ ଧନ ଗୋପପୁରେ ଥିବ, ତତେ ଝୁରି ଝୁରି ଆଉ କେତେ ଦିନ ଯିବ, ତତେ ଝୁରି ଝୁରି ଆଉ କେତେ ଦିନ ଯିବ। ଆସ ଧନ ନାଇଁ କରି ମାନ, ଦିଅ ଦର୍ଶନ, କୋଳେ ଧରି ଗେଳ କରି ଦେବୀ ଦେବୀ ମୋ ଚୁମନ। ତୁ ହିଁ ମୋ ପ୍ରାଣର ପରାଣ, ତୁ ହିଁ ମୋ ପ୍ରାଣର ପରାଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ତୁମେ ମୋର ଜୀବନ ଜୀବନ।
ସୁନ୍ଦର ଭଜନ, ବହୁତ ସୁନ୍ଦର ଭଜନ। ଏନ୍ତା ଭଜନ ମାନେ ଶୁଣୁଥିଲେ ପୁରାପୁରି ଭାବରେ ଶୁଣୁଥାବାଇ ଲାଗ୍ସି, ଆଉ ରାତ ଆଉ ଦିନଟା ପୁରାପୁରି ଏକ ହେଇଯିସି। ତ ଦେଖୁଥିବା ଦର୍ଶକ ବନ୍ଧୁମାନକେ ମୋର ନିହାତି ଭାବରେ ଫେର୍ ଥରେ ଅନୁରୋଧ ରହିଲା ଯେ ଏନ୍ତା ଆଉ ବି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକେ ଆସବା। ତ ଦେଖୁଥିବା ଦର୍ଶକ ବନ୍ଧୁ ମନକେ ମୋର ନିହାତି ଭାବରେ ଅନୁରୋଧ ରହିଲା ଯେ ଭିଡ଼ିଓକେ ସେୟାର କରବେ ଆଉ ନିଜ ସାଙ୍ଗସାଥିମାନକେ ନିହାତି ଭାବରେ ଦେଖାବେ। କଥାରେ ଅଛି, ଗୁରୁ ନ କଲେ ରେ ଅର୍ଜୁନ କାହିଁ ପାଇବୁ ବ୍ରହ୍ମଜ୍ଞାନ। ଏତେ ସୁନ୍ଦର ଗାଉଛନ୍, ମାନେ ଆପଣ ଯେନ୍ତା ହେଲେ ବି ଗୁରୁ କରିଥିବେ।
ହଁ ଆଜ୍ଞା।
ସେ ଗୁରୁଙ୍କର ବିଷୟରେ କିଛି ଦର୍ଶକ ବନ୍ଧୁ ମାନକେ କହୁନ୍।
ଦେଖନ୍ତୁ ଗୁରୁ ଆଜ୍ଞା, ମୋର ଗୁରୁ ହଉଛନ୍ ସମ୍ବଲପୁର ଅଞ୍ଚଳର ମେଣ୍ଡଲିପାଲି ଗ୍ରାମ, ଗାୟକ ହଉଛନ୍ ଶ୍ରୀପତି ଲୁହା ଆଉ ବାୟକ ହଉଛନ୍ କମିଲ କଲେ ତା।
ଆଜ୍ଞା, ଆପଣ ଇ ଯେନ୍ କୀର୍ତ୍ତନ ଜଗତରେ ଢୁକିଲେ, ପହଲା କୀର୍ତ୍ତନ କେନ୍ ଜାଗାରେ କରିଥିଲେ?
ହଁ ଆଜ୍ଞା। ହଁ, ପ୍ରଥମେ ମୁଇଁ ଆଜ୍ଞା ସାହସପୁର ଜାଗାରେ କରିଥିଲି ଆଉ ମୋର ଗୋଟେ ଶିଷ୍ୟ ଗାଁ ସୋଲବଗା ପାର୍ଟିକୁ ନେଇକରି କରିଥିଲି।
ଆଜ୍ଞା, ତ ଇ କୀର୍ତ୍ତନ କରବାର୍ ଥି ମାନେ ଆପଣ କେବେ ପୁରସ୍କୃତ ହେଇଛନ୍?
ହଁ ଆଜ୍ଞା।
ଆଚ୍ଛା, ଯେତେଖନେ ଗୋଟେ କଳାକାର ପୁରସ୍କୃତ ହେସି, ତାକେ ସେ ଟାଇମ୍ରେ କେନ୍ତା ଲାଗ୍ସି?
ବହୁତ ଖୁସି ବି ଲାଗ୍ସି, ଗୌରବ ଭିର କଥା ବି ଏ, ସମ୍ମାନ ବି ମିଲ୍ସି।
ଆଜ୍ଞା, ହଁ।
ତାପରେ ଆଜ୍ଞା ମା ବାପ ମାନଙ୍କର ଗୋଟେ ନାଁ ରହେସି।
ନିମାଇ ମହାପ୍ରଭୁ ସନ୍ନ୍ୟାସ ନେବାର୍କେ ଯାଉଛନ୍, ଇ କଥାଟା ମାର କର୍ଣ୍ଣେ ପଡ଼ିଯାଇଛେ। ତ ସେ ସମୟରେ ମାର ଦୁଃଖ, ମାର ଚିନ୍ତା ମାନେ କେନ୍ ପ୍ରକାର ଥିଲା, ଆମେ ଗୋଟେ ସନ୍ନ୍ୟାସ ଗୀତ ମାଧ୍ୟମରେ ଦର୍ଶକ ବନ୍ଧୁମାନକେ ଶୁଣାମା।
ହେ ଗୌର ନଦିଆର ଚାନ୍ଦ ଶଚୀ କୁମର, ନଦିଆର ଚାନ୍ଦ ଶଚୀ କୁମର, ତମେ ଜନମିଲ ନଦିଆପୁରେ, ତମେ ଜନମିଲ ସଚି ଉଦରେ, କେତେ କଷ୍ଟ ତାଙ୍କୁ ଯେ ଦେଲ। ହେ ଗୌର ନଦିଆର ଚାନ୍ଦ ଶଚୀ କୁମର, ନଦିଆର ଚାନ୍ଦ ଶଚୀ କୁମର।
ପ୍ରକୃତରେ ଯିଏ ପ୍ରଭୁ କୃଷ୍ଣ ରସରେ ଥିସି, ଚୈତନ୍ୟ ରସରେ ଥିସି, ଗୌରାଙ୍ଗ ରସରେ ଥିସି, ସେ ହିଁ ଏତେ ସୁନ୍ଦର ଭଜନ ଗାଇ ପାରସି। ତ ଦେଖୁଥିବା ଦର୍ଶକ ବନ୍ଧୁମାନକେ ମୋର ନିହାତି ଭାବରେ ଅନୁରୋଧ ରହିଲା ଯେ ଏନ୍ତା ଭିଡ଼ିଓ ଆଗକେ ଆଉ ବି ଆସବାର ଅଛେ, ତ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍ ଆଉ ସେୟାର କରୁନ୍, ସାଙ୍ଗସାଥିମାନକେ ନିହାତି ଭାବରେ ଦେଖାବେ, ମୋର ଅନୁରୋଧ ରହିଲା। ଆଜ୍ଞା, ଆପଣ ତ ଜଣେ ଗୁରୁଆନ, ତ ଇ ନୂଆ ନୂଆ ଶିଖୁଥିବାର କୀର୍ତ୍ତନ ଗାହକ ମନକେ, ବାହକ ମନକେ କାଣା ଉପଦେଶ ଦେବେ?
ହଁ ଆଜ୍ଞା। ହଁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସଂକୀର୍ତ୍ତନ ହଉଛେ ନବଧା ଭକ୍ତି, ନବରସ ଆଉ ସାହିତ୍ୟ, କଳା, ସଂସ୍କୃତ ମିଳନର ଗୋଟେ ମନୋରଞ୍ଜନ ଧାର୍ମିକ କଳା କାର୍ଯ୍ୟକ୍ରମ ଅଟେ।
କାର୍ଯ୍ୟକ୍ରମ।
ତ ଯେହେତୁ ଆଜ୍ଞା ମୋର ଏମ୍ ହେଲା ସଂକୀର୍ତ୍ତନଟା ଆଗକେ ବଢ଼ୁ, ପ୍ରସାର ହଉ, ସ୍କୋପ ଯେନ୍ତା ସ୍କୋପ କହେସନ୍ ଇଂରାଜୀରେ, ବିସ୍ତାର ହଉ, ଆଉ କଲା ସ୍କୋପ ବିସ୍ତାର ହେଲା ପରେ, ଯେହେତୁ ଗୁରୁଙ୍କର ଜରିଆରେ ଆମେ କୀର୍ତ୍ତନ ମାନେ ଶିଖିଛୁଁ, ବିସ୍ତାର ହେଲା ପରେ ଆମର ଗୁରୁମାନଙ୍କର ନାଁଟା ଉଡ଼ୁ ସଂସାରେ, ଆଉ ସବୁ ଭଗବାନର ନାଁ ଗାଁ ଗାଁ ମାନଙ୍କରେ ଚାଲିଥାଉ ଯେ ଦୁନିଆଟା ମାନେ ଧର୍ମ ମାର୍ଗରେ ଚାଲିଥିବ।
ହଁ ହଁ ହଁ। ଆଜ୍ଞା, ଇ ରଙ୍ଗୀନ କୀର୍ତ୍ତନ ଆଉ ଆମର ଉଦଣ୍ଡ କୀର୍ତ୍ତନ, ଦୁଇଟା ଯେନ୍ କୀର୍ତ୍ତନ ରହୁଛେ, ସେ କୀର୍ତ୍ତନ ଥିର୍ ଆପଣଙ୍କୁ କେନ୍ଟା ବେଶୀ ଭଲ ଲାଗ୍ସି?
ଦେଖନ୍ତୁ ଆଜ୍ଞା, କୀର୍ତ୍ତନ ତ ଉଭୟ ରଙ୍ଗୀନ କୀର୍ତ୍ତନ ଆଉ ଉଦଣ୍ଡ କୀର୍ତ୍ତନର ଖାଲି ନାଁଟା ଅଲଗା ଅଲଗା, କୀର୍ତ୍ତନ ସେମ୍ ହେ।
ଆଜ୍ଞା, ଆଚ୍ଛା।
ଉଦଣ୍ଡ ମାନେ ବି ହରେ କୃଷ୍ଣ ଗାଉଛନ୍, ରଙ୍ଗୀନ ମାନେ ବି ହରେ କୃଷ୍ଣ ଗାଉଛନ୍, କିନ୍ତୁ କହିବାର୍ ଲାଗି ଗଲେ ପ୍ରକୃତ ଭକ୍ତି କୀର୍ତ୍ତନଟା ହଉଛି ଉଦଣ୍ଡ କୀର୍ତ୍ତନ, ଆଉ ମନୋରଞ୍ଜିତ ଧର୍ମ କୀର୍ତ୍ତନଟା ହଉଛି ଆମର ରଙ୍ଗୀନ ସଂକୀର୍ତ୍ତନ ବୈଠକ ଏଇଟା।
ହୁଁ ହୁଁ। ଉଦଣ୍ଡ କୀର୍ତ୍ତନ, ରଙ୍ଗୀନ କୀର୍ତ୍ତନ। ଆଜ୍ଞା, ଇ ଦେଖୁଥିବାର ଦର୍ଶକ ବନ୍ଧୁ ମନକେ ଆପଣଙ୍କର ଗାଁ ମାକେ ଆପଣଙ୍କୁ ଭଲ ପାଉଥିବା ଦର୍ଶକ ବନ୍ଧୁମନକେ ଆଉ ଆପଣଙ୍କର କୀର୍ତ୍ତନ ପ୍ରେମୀ ଭାଇମନକେ ଗୋଟେ ସୁନ୍ଦର ଆପଣଙ୍କର ମନ ପସନ୍ଦର ଗୀତଟା ଶୁଣେଇକିରି ଆମର ଇ କାର୍ଯ୍ୟକ୍ରମକେ ଆମେ ବିରାମ ଦେମା।
କଲା କାନୁ ବଇଁଶୀଧାରୀ, ତୁଇ କଦମ ମୂଲେ ବସି କରି ବଇଁଶୀ ବଜେ ଦେ, ବଇଁଶୀ ବଜେ ରାଧା ରାନୀ ମନ ନଚେ ଦେ। ତୋ ଲାଗି ଗୋପ ରାଧା ବୁଢ଼ୀ ମରୁଛେ ରେ ତତେ ଝୁରି ଝୁରି, ତୋ ଲାଗି ଗୋପ ରାଧା ବୁଢ଼ୀ ମରୁଛେ ରେ ତତେ ଝୁରି ଝୁରି। ଟିକେ ବଜେଇ ଦେ, ବଜେଇ ଦେ, ତୋର ବଇଁଶୀ ବଜେଇ ଦେ, ଟିକେ ବଜେଇ ଦେ, ବଜେଇ ଦେ, ତୋର ବଇଁଶୀ ବଜେଇ ଦେ। କଲା କାନୁ ବଇଁଶୀଧାରୀ, ତୁଇ କଦମ ମୂଲେ ବସି କରି ବଇଁଶୀ ବଜେଇ ଦେ, ବଇଁଶୀ ବଜେଇ ରାଧା ରାନୀ ମନ ନଚେଇ ଦେ।